ନମସ୍କାର ଫ୍ରେଣ୍ଡ, ମୋ ରୋଷେଇ ଶାଳ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ଆଜି ଆପଣମାନଙ୍କ ପାଇଁ ଫୁଲକୋବିର ଗୋଟେ ବହୁତ ବଢ଼ିଆ ରେସିପି ନେଇ ଆସିଛି। ତ ଚାଲନ୍ତୁ ଦେଖିନେବା ତା ପାଇଁ ମୁଁ କ'ଣ କ'ଣ ସବୁ ନେଇଛି। ତା ପାଇଁ ମୁଁ ଏଠି ଫୁଲକୋବି ନେଇଯାଇଛି, ତାକୁ ଏଇ ସାଇଜ୍ର କାଟିକି ନେଇଯାଇଛି, ତାକୁ ଭଲ ଭାବରେ ଧୋଇ ନେଇଯାଇଛି। ଗୋଟିଏ ଆଳୁକୁ ମଧ୍ୟ ନେଇଛି, ତାକୁ ଏମିତି ପତଳା ପତଳା ସାଇଜ୍ର କରିକି କାଟିକି ନେଇଯାଇଛି। କିଛି ଧନିଆ ପତ୍ର ନେଇଛି, ଦୁଇଟା କଞ୍ଚା ଲଙ୍କା ନେଇଛି, ଗୋଟିଏ ରସୁଣକୁ ନେଇଛି, ଗୋଟିଏ ପିଆଜକୁ ପତଳା ପତଳା କରିକି କାଟିକି ନେଇଯାଇଛି, ଗୋଟିଏ ଟମାଟୋ ନେଇଛି, ଦୁଇଟା ଶୁଖିଲା ଲଙ୍କା ନେଇଛି, ଲୁଣ ନେଇଛି, ସୋରିଷ ଗୋଟେ ଚାମଚ ଆଉ ଜିରା ଗୋଟେ ଚାମଚ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ରୋଷେଇ କରିବା ପାଇଁ ସୋରିଷ ତେଲ। ତ ଚାଲନ୍ତୁ ଦେଖିନେବା ପ୍ରସ୍ତୁତ ପ୍ରଣାଳୀ। ତରକାରୀ ବନେଇବା ପାଇଁ ଆମେ ଗୋଟେ ମସଲା ବାଟି ନେବା। ତା ପାଇଁ ସୋରିଷ କିଛି ନେଇଯିବା ଗୋଟେ ଚାମଚ ଭଳିଆ, ଜିରାକୁ ମଧ୍ୟ ନେଇଯିବା, ରସୁଣ ନେଇଯିବା, କିଛି ପିଆଜ ନେଇଯିବା ଆଉ ଦୁଇଟା ଶୁଖିଲା ଲଙ୍କା। ଆକୁ ଆମେ ଭଲ ଭାବରେ ବର୍ତ୍ତମାନ ପେଷ୍ଟ କରିନେବା। ଦେଖନ୍ତୁ, ଆମର ପେଷ୍ଟ ହେଇଯାଇଛି। ଏଇଟା ଆମର ବେସର ପେଷ୍ଟ। ବର୍ତ୍ତମାନ ଆମେ ଟମାଟୋକୁ ମଧ୍ୟ ପେଷ୍ଟ କରିନେବା। ଦେଖନ୍ତୁ, ଯେଉଁ ଗୋଟିଏ ଟମାଟୋ ଥିଲା ତାକୁ ପେଷ୍ଟ କରିଦେବା। ଆକୁ ମଧ୍ୟ ଆମେ ଭଲ ଭାବରେ ପେଷ୍ଟ କରିନେବା। ବର୍ତ୍ତମାନ ଗ୍ୟାସ୍ ଅନ୍ କରିକି କଡ଼େଇକୁ ବସେଇ ନେବା। କଡ଼େଇ ଆମର ଗରମ ହେଇଗଲାଣି। ବର୍ତ୍ତମାନ ଆମେ କିଛି ସୋରିଷ ତେଲକୁ ଆଡ଼୍ କରିଦେବା। ତାକୁ ଟିକେ ଗରମ ହେବା ପାଇଁ ଛାଡ଼ିବା। ବର୍ତ୍ତମାନ ତେଲ ଆମର ଗରମ ହେଇଗଲାଣି। ଆମେ ଆଳୁ ଆଉ କୋବିକୁ ଟିକେ ଭଲ ଭାବରେ ଭାଜି ନେବା। ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇଦେବା। ହଳଦୀ ଗୁଣ୍ଡ ପକାଇକି ଭାଜିଲେ ଆମର କଲର୍ ଟିକେ ଭଲ ଆସେ। ଆଉ ଟିକେ ଲୁଣ ମଧ୍ୟ ପକାଇଦେବା। ଟିକେ ଆଳୁ ଆଉ କୋବି ସଫ୍ଟ ହେବା ଯାଏ ଆମେ ଭାଜି ନେବା। ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ କରିକି ଆଳୁ କୋବିକୁ ଆମେ ଭାଜି ନେବା। ଦେଖନ୍ତୁ, ଏହିପରି ଭାବରେ କୋବି ଆଉ ଆଳୁକୁ ଆମେ ଟିକେ ହାଲକା ଭାଜି ନେବା। ତାର କଲର୍ ମଧ୍ୟ ଚେଞ୍ଜ ହେଇଯାଇଛି ଆଉ ଟିକେ ସଫ୍ଟ ହେଇଯାଇଛି। ବର୍ତ୍ତମାନ ଆକୁ ଆମେ କାଢ଼ି ନେବା। ବର୍ତ୍ତମାନ ସେଇ କଢ଼େଇରେ ଆଉ କିଛି ତେଲକୁ ଆଡ଼୍ କରିଦେବା। ତାକୁ ଟିକେ ଗରମ କରିନେବା। ବର୍ତ୍ତମାନ ତେଲ ଆମର ଗରମ ହେଇଗଲାଣି। ଅଳ୍ପ କିଛି ସୋରିଷ ଆଉ ଜିରାକୁ ପକାଇଦେବା। ଜିରା ସୋରିଷ ଫୁଟିଗଲା ପରେ ଆମେ କାଟିକି ରଖିଥିବା ପିଆଜକୁ ଆଡ଼୍ କରିଦେବା ଆଉ ତାକୁ ଟିକେ ହାଲକା ଭାଜି ନେବା। ଦେଖନ୍ତୁ, ପିଆଜ ବର୍ତ୍ତମାନ ଆମର ଭାଜି ହେଇଛି। ଦେଖନ୍ତୁ, ଏତିକି ହିଁ ଭାଜିବେ ପିଆଜକୁ। ଏହାପରେ ଆମେ ହାଫ୍ ଚାମଚ ଲଙ୍କା ଗୁଣ୍ଡ ଆଉ କିଛି ହଳଦୀ ଗୁଣ୍ଡକୁ ଆଡ଼୍ କରିଦେବା। ତେଲରେ ଆଡ଼୍ କଲେ ଏଇଟା ବହୁତ ବଢ଼ିଆ କଲର୍ ଆସିବ। ତାପରେ ଆମେ ଯେଉଁ ବାଟିକି ରଖିଥିଲେ ବେସର, ତାକୁ ଆଡ଼୍ କରିଦେବା।
ବର୍ତ୍ତମାନ ଆକୁ ଆମେ 1 ମିନିଟ୍ ପାଇଁ କଷି ନେବା। ଯେହେତୁ ଏଇଟା ବେସର ମସଲା, ତ ବେଶୀ କଷା ହେବ ନାହିଁ। ଦେଖନ୍ତୁ, ମସଲା ଟିକେ କଷି ହେଇଗଲାଣି। ବର୍ତ୍ତମାନ ବାଟିକି ରଖିଥିଲେ ଟମାଟୋ, ତାକୁ ଆଡ଼୍ କରିଦେବା। ଟିକେ ଆକୁ ଚଲେଇ ନେବା। ବର୍ତ୍ତମାନ ଆମେ ଯେଉଁ ଭାଜିକି ରଖିଥିଲେ କୋବି ଆଳୁ, ତାକୁ ମଧ୍ୟ ଆଡ଼୍ କରିଦେବା। ବର୍ତ୍ତମାନ ଆକୁ ଆମେ 2 ମିନିଟ୍ ଯାଏଁ କଷି ନେବା। ଟିକେ ଘୋଡ଼ଣୀ ଦେଇଦେବା। ଘୋଡ଼ଣୀ ଦେଇକି 2 ମିନିଟ୍ ପାଇଁ ଛାଡ଼ିବା। 2 ମିନିଟ୍ ହେଇଯାଇଛି। ବର୍ତ୍ତମାନ ଘୋଡ଼ଣୀ କାଢ଼ିକି ଦେଖିନେବା। ଆମର ଟିକେ କଷି ହେଇଯାଇଛି। ବର୍ତ୍ତମାନ କୋବି ଆଳୁ ସିଝିବା ପାଇଁ ଆମେ ପାଣି ଆଡ଼୍ କରିଦେବା। ଯେତିକି ଝୋଳ ଦରକାର, ଆମେ ସେତିକି ପାଣି ଆଡ଼୍ କରିନେବା। ବର୍ତ୍ତମାନ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିଦେବା। 2ଟା କଞ୍ଚା ଲଙ୍କାକୁ ଆଡ଼୍ କରିଦେବା। ବର୍ତ୍ତମାନ ଆମେ କୋବି ଆଳୁ ଭଲ ଭାବରେ ସିଝିବା ଯାଏଁ ଆଉ ଆମର ପାଣି ଟିକେ ମରିବା ଯାଏଁ ତାକୁ ଘୋଡ଼ଣୀ ଦେଇକି ଛାଡ଼ିଦେବା। 8ରୁ 10 ମିନିଟ୍ ହେଇଯାଇଛି। ଚାଲନ୍ତୁ ଘୋଡ଼ଣୀ କାଢ଼ିକି ଦେଖିନେବା। ଦେଖନ୍ତୁ, ପାଣି ଆମର ମରିଯାଇଛି ଆଉ କୋବି ଆଳୁ ମଧ୍ୟ ଭଲ ଭାବରେ ସିଝି ଯାଇଛି। ବର୍ତ୍ତମାନ ଆମେ କିଛି ଧନିଆ ପତ୍ରକୁ ଆଡ଼୍ କରିଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ରେଡ଼ି ହେଇଯାଇଛି ଫୁଲକୋବି ବେସର। ମୁଁ ଆପଣଙ୍କୁ ପ୍ଲେଟ୍ରେ ସର୍ଭ କରିକି ଦେଖାଉଛି। ଦେଖନ୍ତୁ, ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଆମର ଫୁଲକୋବିର ବେସର। ଆପଣମାନେ ଏହାକୁ ଗରମ ଭାତ ସହିତ ଖାଇପାରିବେ। ଏହାର ଟେଷ୍ଟ ବହୁତ ଭଲ ଲାଗେ। ଆପଣମାନେ ନିଶ୍ଚିନ୍ତ ଥରେ ଏହି ଫୁଲକୋବିର ବେସରକୁ ଟ୍ରାଏ କରନ୍ତୁ। ମୋତେ କମେଣ୍ଟରେ ଜଣାନ୍ତୁ ଆପଣମାନଙ୍କୁ କେମିତି ଲାଗିଲା। ଯଦି ଆଜିର ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଦୟାକରିକି ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ। ରହୁଛି, ଧନ୍ୟବାଦ। ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ।